କି ଆମେ ଫାଷ୍ଟ ଯେତେବେଳେ ବାହାରିଥିଲୁ, କହିଥିଲୁ କି ଗୋଟେ ହିଡେନ୍ ମନ୍ଦିର ଯିବା କଥା। ତ ଭାଇ, ବର୍ତ୍ତମାନ ଆମେ ଯାଉଛୁ ସେଇ ହିଡେନ୍ ମନ୍ଦିର ଗୋଟେ, ଯାହାକି ବାଲେଶ୍ୱରରେ ଭାଇ ବହୁତ ଭଲ ମନ୍ଦିର ଗୋଟେ, ଯାହାକି ଲୋକାଲି ଲୋକ ଜାଣିଥିବେ, ବାହାରେ କେହି ବି ଜାଣିନଥିବେ। ଛୋଟ ମନ୍ଦିର କିନ୍ତୁ ବହୁତ ସୁନ୍ଦର ମନ୍ଦିର। ତ ଚାଲନ୍ତୁ ଭାଇ, ଡେରି ନ କରିକି ଦେଖିବା, ଯାହାକି ଭାଇ ମିତ୍ରପୁର ପାଖରେ ଅଛି ମନ୍ଦିରଟା। ବାଲେଶ୍ୱରରୁ ଅଧିକ ବାଟ ବି ନୁହଁ, ପାଖାପାଖି 12 କିଲୋମିଟର ସମଥିଙ୍ଗ। ତ ଆପଣମାନେ ନିଶ୍ଚୟ ଆସନ୍ତୁ ଆଉ ଦେଖନ୍ତୁ, ଥରେ ମନ୍ଦିର ବି ଭିଜିଟ୍ କରିକି ଯାଆନ୍ତୁ। ତ ଏଇ ଜାଗାରୁ ଭାଇ ଆପଣଙ୍କୁ ଯିବା ପାଇଁ ପଡ଼ିବ ଲେଫ୍ଟକୁ। ତ ଯୋଉଟା କି ଭାଇ ଦେଖିବା, ପୁରା ଲେଫ୍ଟକୁ ଆସିଲା ପରେ ଫାଷ୍ଟ ଏଣ୍ଟ୍ରାନ୍ସରେ ଆପଣଙ୍କୁ ପୋଖରୀର, ମନ୍ଦିରର ପୋଖରୀ ଆପଣଙ୍କୁ ଦେଖା ହେଇଯିବ, ଯାହାକି ମନ୍ଦିରର ଏଣ୍ଟ୍ରାନ୍ସ ଭାଇ ତିନିଟା ଏଣ୍ଟ୍ରାନ୍ସ। ତ ଫାଷ୍ଟ ଏଣ୍ଟ୍ରାନ୍ସ ଖୋଲା ହୁଏନି। ତ ଏଇଟା ରହୁଛି ଭାଇ ମନ୍ଦିରର ଫାଷ୍ଟ ଗେଟ୍। ତ ଆପଣମାନେ ତା ସାଇଡ୍ ଦେଇ ଆସିଲେ ତ ଭାଇ, ଯେମିତି କି ଆଜି ଆମ ଭାଗ୍ୟ ବହୁତ ଭଲ କି ମନ୍ଦିର ଖୋଲା ଅଛି, ଯାହାକି 10ଟା ବେଳେ ପାଖାପାଖି ବନ୍ଦ ହେଇଯାଏ ପ୍ରାୟତଃ। ତ ଚାଲନ୍ତୁ ଦେଖିବା ଭାଇ, ଡେରି ନ କରି। ତ ଭାଇ, ଏଇଟା ରହୁଛି ମନ୍ଦିରର ଏଣ୍ଟ୍ରାନ୍ସ, କିଛି ଏମିତିକା। ତ ଚାଲନ୍ତୁ ଦେଖୁଛି ମନ୍ଦିରର ଗେଟ୍ ଭାଇ ଆପଣଙ୍କୁ। ଯେମିତିକି ମନ୍ଦିରର ସମ୍ମୁଖରେ ଭାଇ ପଞ୍ଚମୂର୍ତ୍ତି ହନୁମାନଙ୍କର ମୂର୍ତ୍ତି ମିଳିଯିବ ଆପଣଙ୍କୁ।
କ୍ୟାମେରା ଫଟୋ ଉଠାଅ ଏଠି ଓ ଭାଇନା।
ଓମ୍ ନମୋ ବ୍ରହ୍ମଣ୍ୟଦେବାୟ ବ୍ରହ୍ମଣ୍ୟହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। କୃଷ୍ଣାୟ ବାସୁଦେବାୟ।
ତ ମନ୍ଦିରର ଲେଫ୍ଟ ସାଇଡ଼ରେ ଆପଣମାନେ ଦେଖିପାରିବେ କି ଗୋଟେ ଛୋଟ ମହାଦେବଙ୍କର ମନ୍ଦିର ଅଛି। ତ ଯେମିତି ଭାଇ ଆପଣ ମନ୍ଦିରରେ ଫଟୋ ଉଠାଇ ପାରିବେ, କିନ୍ତୁ ଭିଡ଼ିଓ କରିପାରିବେନି କ୍ୟାମେରାରେ, ଫୋନ୍ରେ କରିପାରିବେ। ତ ସେଇଟାକୁ ଭାଇ ଦେଖିବେ, ନନା ଯାହାକି ଆମକୁ କହିଲେ ଫଟୋ ଉଠାଇ ପାରିବେ କିନ୍ତୁ ଭିଡ଼ିଓ କରିପାରିବେନି ଭାଇ। ତ ସେଥିଲାଗି ଆମେ ଭିଡ଼ିଓ ବନ୍ଦ କରିଦେଇଥିଲୁ। ତାପରେ ନନା କହିଲେ ଯାଇକି ଚୋରି ହେବା ପାଇଁ ମନ୍ଦିରର ପୂଜା ବନ୍ଦ। ତ ଦେଖିପାରୁଥିବେ ଏଇନା ରାଧାକୃଷ୍ଣଙ୍କର ମୂର୍ତ୍ତି। ତ ଏଇଟା ଭାଇ ଯଜ୍ଞ କୁଣ୍ଡ, ଯେଉଁଟାକି ପ୍ରାୟତଃ ପୂଜା ଟାଇମ୍ରେ ହୁଏ, ବଡ଼ ପୂଜା ଟାଇମ୍। ତ ଏଠି ବି ଆହୁରି ଗୋଟେ ମନ୍ଦିର ଅଛି, ଯେଉଁଟାକି ଆପଣମାନେ ଆସିକି ଦେଖିପାରିବେ। ଜୟ ମା ଦୁର୍ଗା। ତ ଏଠି ଭାଇ ଅଛି ମା ଦୁର୍ଗାଙ୍କର ମନ୍ଦିର। ତ ଆପଣମାନେ ନିହାତି ଦେଖନ୍ତୁ, ମନ୍ଦିରର ଚାରିପାଖରେ ଦେଖନ୍ତୁ।
ତ ଭାଇ, ଯେତେବେଳେ ବି ଆସନ୍ତି, ଦୁଇଟାକ ମନ୍ଦିର ଦେଖିକି ନିହାତି ଯାଆନ୍ତୁ। ତା ସହିତ ଆପଣମାନଙ୍କୁ ମନ୍ଦିର ପାଖରେ ଦେଖନ୍ତୁ, ମାନେ ମନ୍ଦିର ମଝିକୁ ଯାଇଛି ରାସ୍ତା, ଯେଉଁଟା ଶିବଙ୍କର ମନ୍ଦିର ମଝିରେ କ'ଣ ଗୋଟେ, ପାଣି ମଝିରେ କ'ଣ ଗୋଟେ ଅଛି, ଗୋଟେ ଲିଙ୍ଗ ଭଳିଆ। ଦିନ 10ଟା ବେଳକୁ ଏଇଟା ବନ୍ଦ ହେଇଯାଏ। ତ ଏଇଟା ଭାଇ ପାଣି ଭିତରକୁ ଯିବା ପାଇଁ, ହଁ, ଏଇଟା ଭାଇ ପାଣି ଭିତରକୁ ଯିବା ପାଇଁ ଏଠି ଦେଖିପାରୁଥିବେ ଡ୍ରମ୍। ଡ୍ରମ୍ ଉପରେ ଭାଇ ବାଉଁଶ ବେଢ଼ା କରାହେଇଛି ଯେ ପ୍ରାୟତଃ ଚନ୍ଦନ ଟାଇମ୍ରେ କରାହେଇଥିବ, ମୋତେ ଯାହା ଲାଗୁଛି। ଏଇଟା ଭାଇ ପାଣି ମଝିରେ, ଏଇଟା ବି ଆପଣମାନେ ବୁଲି ପାରିବେ। ଫାଷ୍ଟ ଏଠି ବସିବା ପାଇଁ କିଛି ଗୋଟେ କରାହେଇଲା, ତ ଏଇନା ବାହାର କରିଦେଇଛନ୍ତି ତାକୁ। ତ ପାଣି ଭିତରେ ବି ଭାଇ ଦେଖିପାରୁଥିବେ ଆପଣ ଶିବଙ୍କର ଯେଉଁଟା, ଯେମିତିକି ଆମର ଅରୁଣ ସ୍ତମ୍ଭ ଥାଏ ଜଗନ୍ନାଥଙ୍କ ପାଖରେ, ସେମିତି ପୁରା ଶିବଙ୍କର ମନ୍ଦିର ସାମ୍ନାରେ ହିଁ ସେ ଲିଙ୍ଗଟାକୁ ରଖାହେଇଛି, ଯେଉଁଟା ପାଣି ମଝିରେ ଭାଇ ଅଛି। ପୁରା ଭାଇ ଫାଙ୍କା ଜାଗା। ନିହାତି ଭାଇ ଥରେ ନା ଥରେ ଆପଣ ମାନେ ଆସିକି ଏଠି ବୁଲିକି ଯାଆନ୍ତୁ, ବହୁତ ସୁନ୍ଦର ଜାଗା ଭାଇ। ତ ଏଇଟା ଭାଇ ପୁରା ମନ୍ଦିରର ଏଣ୍ଟ୍ରାନ୍ସ ଦେଖିପାରୁଥିବେ। ମନ୍ଦିର ହେଉଛି ଏଇଟା। ରାଇଟ୍ ସାଇଡ଼୍ରେ ଆପଣଙ୍କର କନକଦୁର୍ଗାଙ୍କର ମନ୍ଦିର, ତ ଲେଫ୍ଟ ପଟେ ଅଛି ପ୍ରଭୁ ଶ୍ରୀ ମହାଦେବଙ୍କର ମନ୍ଦିର। ମଝିରେ ରହୁଛି, ଗୋଟେ ମିନିଟ୍ ନନା ପୁରା ଟେନସନ୍ ହେଇଥିଲେ, ଯାହାକି ଆମେ ତାଙ୍କୁ ପଚାରି ନଥିଲେ ବୋଲି। ତାପରେ ନନା କହିଲେ, ଭାଇ ଫୋନ୍ରେ ହେଇପାରିବ କିନ୍ତୁ କ୍ୟାମେରାରେ ହେଇପାରିବନି। ତ ଏଇଟା ଭାଇ ଦେଖି ନିଅନ୍ତୁ ପୁରା ମନ୍ଦିର, ଯେଉଁଟାକି ରାଧାକୃଷ୍ଣଙ୍କର ମନ୍ଦିର। ଆମେ ବି ଜାଣିନଥିଲୁ, ଏଇଟା ଫାର୍ଷ୍ଟ ଟାଇମ୍ ଆମେ ବି ଦେଖିବା ପାଇଁ ଆସିଲୁ। ତ ଭାଇ ଗୋଟେ ଜିନିଷ ଦେଖନ୍ତୁ, ମାନେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥ ଚକ ଆଉ ଦଉଡ଼ି। ତ ଭାଇ ଏଟା ରହିଛି ମନ୍ଦିରର ଲେଫ୍ଟ ପଟେ ଥିବା ଜାଗାରେ, ଯାହାକି ଭାଇ ପୁରା ସୁରକ୍ଷିତ ଭାବରେ ରଖାଯାଇଛି, ଯେଉଁଟାକି ଅରିଜିନାଲ୍ ଭାଇ ରଥ ଚକ ଆଉ ଦଉଡ଼ି। ତ ନିହାତି ଭାଇ ଆସିଲେ ନିହାତି ଭାଇ ଭିଜିଟ୍ କରି ଯାଆନ୍ତୁ। ତ ଦେଖନ୍ତୁ ଭାଇ, ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ, ଯାହାକି ଆପଣମାନେ ନିହାତି ଭିଜିଟ୍ କଲା ପରେ ହିଁ ଜାଣିପାରିବେ। ତ ନିହାତି ଭାଇ ଦେଖନ୍ତୁ। ଆମେ ଘୁରି ଘୁରିକା ମନ୍ଦିରରେ ପହଞ୍ଚିଲୁ ଏ ବାବାଙ୍କ ପାଖରେ, ଯେଉଁଟାକି ଦେଖନ୍ତୁ କି ୟାଙ୍କର ପ୍ରତିମୂର୍ତ୍ତି ଯେଉଁଟା ତିଆରି ହେଇଛି, କାହିଁକିନା ଇଏ ହିଁ ତିଆରି କରେଇଥିଲେ ଏ ମନ୍ଦିର। ଏ ସବୁ ଗୁଡ଼ାକ ଜାଗାରେ ଜାଗା ୟାଙ୍କର ଥିଲା। ମନ୍ଦିର ଭାଇ ନିଜେ ଇଏ ତିଆରି କରେଇଥିଲେ। ତ ଆପଣମାନେ ଯେତେବେଳେ ବି ଆସୁଛନ୍ତି, ନିହାତି ଦେଖିକି ଯାଆନ୍ତୁ ମନ୍ଦିରର ଏଣ୍ଟ୍ରାନ୍ସ, ଯେଉଁଟାକି ମେନ୍ ଗେଟ୍। ଏଇଟା ମେନ୍ ଗେଟ୍ର ଲେଫ୍ଟ ପଟେ ଅଛି ୟାଙ୍କର ମୂର୍ତ୍ତି। ତ ଇଏ ହେଉଛନ୍ତି ସେଇ ମହାପୁରୁଷ, ଯାହାକି ତାଙ୍କର ନାଁ ହେଉଛି ବୈଦ୍ୟନାଥ ଜେନା। ଆପଣମାନେ ଦେଖିପାରୁଥିବେ କି ତାଙ୍କର ଏଣ୍ଟ୍ରାନ୍ସରେ ହିଁ ତାଙ୍କର ଲେଫ୍ଟ ପଟେ ଅଛି ତାଙ୍କର ମୂର୍ତ୍ତି ଏକା। ଏଇଟା ହେଉଛି ଭାଇ ତାଙ୍କ ଡିଟେଲ୍ସ। ଆବିର୍ଭାବ 14/4/1975, ବିଦାୟ ତାରିଖ ହେଉଛି 18/8/2018, ମାନେ ପାଖାପାଖି 6 ବର୍ଷ 8 ବର୍ଷ ହେଲା ଯାଇଛନ୍ତି। ତ ଭାଇ ନିହାତି ଯାଆନ୍ତୁ, ନିହାତି ଦେଖନ୍ତୁ, ମନ୍ଦିର ବହୁତ ସୁନ୍ଦର ହେଇଛି।
ନିହାତି ଏଇ ମନ୍ଦିର ଆସନ୍ତୁ, ବହୁତ ସୁନ୍ଦର ହେଇଛି ଏ ମନ୍ଦିର। ନିହାତି ଆସିକି ଦର୍ଶନ କରନ୍ତୁ। ହଁ, ଏଠି ସୂର୍ଯ୍ୟ ଠାକୁର ଅଛନ୍ତି, ହନୁମାନ ଅଛନ୍ତି, ମହାଦେବ ଅଛନ୍ତି, ମା ଦୁର୍ଗା ଅଛନ୍ତି ଆଉ ବହୁତ ସୁନ୍ଦର ହେଇଛି। ପୋଖରୀ ମଝିରେ ହେଇଛି ଠାକୁର ଆଉ ମନ୍ଦିର। ତେଣୁ ଠାକୁର ଠାକୁରାଣୀ ସମସ୍ତେ ପ୍ରାୟ ଅଛନ୍ତି। ନିହାତି ଆପଣ ଆସିକି ଏଠି ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ।